ହାର୍ନିଆ ରୋଗର ନୂତନ ଜ୍ଞାନଶୈଳୀରେ ଚିକିତ୍ସା ନେଇ ସମ୍ ହସ୍ପିଟାଲ ପରିସରରେ ହାର୍ନିଆ ଫେଷ୍ଟ। ଜେନେରାଲ ସର୍ଜରୀର ପିଜି ବିଭାଗ ଏବଂ Institute of Medical Science and ସମ୍ ହସ୍ପିଟାଲ ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଏସ୍ଆଇ ଓଡ଼ିଶା ଚାପ୍ଟର ମିଳିତ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ରୋଗର ନିରାକରଣ ସମ୍ପର୍କରେ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା।
ପ୍ରତି 100 ଜଣରେ 20 ଜଣ ହାର୍ନିଆ ରୋଗୀ। ପିଲାଠୁ ବୟସ୍କ ସମସ୍ତଙ୍କୁ କଲବଲ କରୁଛି ଏହି ରୋଗ। ରୋଗର ପ୍ରାଥମିକ ଲକ୍ଷଣ ହେଲା ପେଟ କାଟିବ, ବାନ୍ତି ଲାଗିବ, ତାପରେ ଯନ୍ତ୍ରଣା ଅନୁଭବ ହେବ। ତେଣୁ ଟିକେ ସଚେତନତାର ଅଭାବ ଅନେକ କଷ୍ଟ ଦିଏ ରୋଗୀଙ୍କୁ। ଏନେଇ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ଆୟୋଜନ କରିଛି ହାର୍ନିଆ କନକ୍ଲେଭ। ଓଡ଼ିଶାର ବିଭିନ୍ନ ମେଡିକାଲ କଲେଜରୁ ସାମିଲ ହୋଇଛନ୍ତି 150ରୁ ଅଧିକ ଡାକ୍ତର, ପ୍ରଫେସର, ପିଜି ଛାତ୍ରଛାତ୍ରୀ। କନକ୍ଲେଭରେ ହାର୍ନିଆ ରୋଗରୁ ରକ୍ଷା ପାଇବା ପାଇଁ ପୁରୁଣା ଏବଂ ନୂଆ ଜ୍ଞାନକୌଶଳର ପଦ୍ଧତିକୁ ଧ୍ୟାନ ଦେଇଥିଲେ ବରିଷ୍ଠ ବିଶେଷଜ୍ଞ। ଖାସ୍ କରି ଓପନ୍ ସର୍ଜରୀ, ଲାପ୍ରୋସ୍କୋପି କିମ୍ବା ରୋବୋଟିକ୍ ସର୍ଜରୀ ମାଧ୍ୟମରେ କିଭଳି ଚିକିତ୍ସା କରାଯିବ, ସେ ନେଇ ଆଲୋଚନା କରାଯାଇଥିଲା।
ନୂଆ ଟେକ୍ନିକ୍ ବାହାରୁଛି ହାର୍ନିଆର, ଏସବୁ ଜିନିଷ ତା ପାଇଁ ସର୍ଜରୀ ବାହାରୁଛି, ଲାପାରୋସ୍କୋପିକ୍ ବି ହେଉଛି। ତ ରିସେଣ୍ଟ ଯେଉଁ ଟ୍ରେଣ୍ଡ ଅଛି ଲାପାରୋସ୍କୋପିକ୍ ସର୍ଜନ, ତା ଉପରେ ଡିବେଟ୍ କରିବେ। ତା ସହିତ ଆମର କେମିତି ମିନିମମ୍ ଇନଭେସନରେ କେମିତି ଭଲ ବେଟର୍ ଅପରେସନ୍ ହେଇଯିବ, ପୋଷ୍ଟ ଅପରେଟିଭ୍ କେୟାର ଦିଆହେବ ଆଉ ତା ଟ୍ରିଟମେଣ୍ଟ କେମିତି ଇମ୍ପ୍ରୁଭ୍ ଭର୍ସନ୍ ହେବ, ସେଇଥିପାଇଁ ସିଏମ୍ଇ କରାଯାଉଛି।
ଯେତେ ହସ୍ପିଟାଲ୍ସ ଅଛି, ସବୁ ହସ୍ପିଟାଲରୁ ଡିଫରେଣ୍ଟ ଡାକ୍ତରମାନେ ଆସିଛନ୍ତି, ଡିଫରେଣ୍ଟ ଇଏ ଥିବା କ୍ୟାପାବିଲିଟି ଥିବା ଡକ୍ଟରମାନେ ଆସିଛନ୍ତି, ଯେଉଁଥିରେ ଆମର ଲାପ୍ରୋସ୍କୋପିକ୍ ବି ହେଉଛି ଆଉ ଅଲଗା ଆଡ଼ଭାନ୍ସ ଟେକ୍ନିକ୍ ସବୁ ଅଛି, ଯେଉଁଟା ଆମେ ଏରାସ୍ ବୋଲି କହୁଛୁ, କେମିତି କ୍ୱିକଲି ପେସେଣ୍ଟ ରିକଭର ହେଇପାରିବ ଆଉ ଗୋଟେ ଦିନରେ ଅପରେସନ୍ ପରେ ସେ ଯାଇପାରିବ।
So that the best goes to the patient is a very common, ମାନେ one of the most common surgeries. So ଯେଉଁଥିଲାଗି ଆମକୁ ସବୁବେଳେ ସବୁଠୁ ବେଷ୍ଟ ପ୍ରୋଟୋକଲ୍ଟା ଆଡ଼ହିୟର କରିବାକୁ ପଡ଼ିବ, so that patient is benefited and doctors are also happy, hospital is happy and patient ସବୁବେଳେ ଗୋଟେ ଭଲ ଆଉଟକମ୍ ଯେଉଁଟା ତାର ଦରକାର, ସେଇଟା ସିଏ ଆଚିଭ୍ କରିପାରିବ।
ଶିକ୍ଷା ଓ ଅନୁସନ୍ଧାନ, ଟିଚିଂ, କ୍ଲିନିକାଲ ଏବଂ ରିସର୍ଚ୍ଚ ଆଦି ତିନୋଟି ଦିଗକୁ ପ୍ରାଧାନ୍ୟ ଦିଏ, ଯାହାର ଏକ ଉଦାହରଣ ସ୍ୱରୂପ ସମ୍ ହସ୍ପିଟାଲ ପରିସରରେ ଦିନିକିଆ ହାର୍ନିଆ କର୍ମଶାଳା ଆୟୋଜିତ ହୋଇଛି। ଏଏସ୍ଆଇ ଓଡ଼ିଶା ଚାପ୍ଟର ମିଳିତ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ଦକ୍ଷ ସର୍ଜନମାନେ ନୂଆ ଜ୍ଞାନକୌଶଳ ଚିକିତ୍ସା ସମ୍ପର୍କରେ ବୁଝାଇବା ସହ ଗୋଟିଏ ଦିନରେ କିଭଳି ରୋଗୀ ଉପଶମ ପାଇପାରିବ, ସେ ନେଇ ମଧ୍ୟ ଆଲୋଚନା କରିଥିଲେ।
All over the Odisha from different medical colleges and corporate hospitals with their postgraduate were doing a workshop here, master class here, so that they will teach our budding surgeons to do how to do the manage the difficult hernia surgery.
ଗୋଟିଏ ଦିନର ସିଏମ୍ଇ ବା continuing medical education. Continuing medical education କଲେ ଆପଣମାନେ କ'ଣ ବୁଝନ୍ତି? ଦେଖନ୍ତୁ, ମେଡ଼ିକାଲ ସାଇନ୍ସ ଗୋଟେ ଏମିତି ସାଇନ୍ସ, ଆପଣ ଆଜି ଯାହା ପଢ଼ିବେ କାଲି ଭୁଲିଯିବେ। Ever dynamic, ever changing science, so you have to keep learning. So ୟାକୁ କଣ୍ଟିନ୍ୟୁ କରିବା ପାଇଁ, ନିରବଚ୍ଛିନ୍ନ ଭାବରେ ଶିକ୍ଷାଦାନ କରିବା ପାଇଁ ସମସ୍ତଙ୍କୁ କଣ୍ଟିନ୍ୟୁଇଂ ମେଡ଼ିକାଲ ଏଜୁକେସନ୍ ହିସାବରେ ଏସବୁ ଶିଖିବା ଦରକାର ବା ତାଲିମ ନେବା ଦରକାର।
ହସ୍ପିଟାଲର ଆନେକ୍ସ ଅଡିଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ସୋଆ ଭିସି ପ୍ରଫେସର ପ୍ରଦୀପ୍ତ ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହ IMS and ସମ୍ ହସ୍ପିଟାଲ dean Doctor Professor Sanghamitra Mishra, ASI Odisha chapter ସଭାପତି Doctor Prasanna Kar, secretary Sudhanshu Sutar, organising secretary Professor Tushar Mishra, associate Professor Suman Saurabh Raut, Professor Doctor Biren Prasad Padhi, general surgery PG ବିଭାଗ ପ୍ରଫେସର ଡକ୍ଟର ଦେବାଶିଷ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।